ଯାହା ହଉ ମା, ତତଲା କଡ଼େଇରୁ ଟିକେ ଆମକୁ ନିସ୍ତାର ମିଳିଲା। ରାତି ସାରା ପୁରା ଅକ୍ଳାନ୍ତ ବର୍ଷା ସାଙ୍ଗକୁ ପବନ। ଆଉ ସକାଳଟା ପାଗ ମାଡ଼ କୋହଲା କୋହଲା ଥିଲା। ସେ କୋହଲିଆ କୋହଲିଆ ପାଗରେ ଗରମା ଗରମ ବ୍ରେକଫାଷ୍ଟ ବନେଇଥିଲା ପୋହା, I mean ଚୁଡା ଉପମା। ମତେ ଟିକେ ଏମିତି ପାଗଟା ଭାରି ପସନ୍ଦ, ମାନେ ଖାଇବା ପିଇବା ଶୋଇ ପଡ଼ିବ, ପୁଣି ଉଠିବ, ଖାଇବା ପିଇବା ଶୋଇ ପଡ଼ିବ, ପୁଣି ଉଠି ପଡ଼ିବ। କିନ୍ତୁ ମୁଁ ବୁଝିପାରୁନି ରୋଷେଇଟା କରିବ କିଏ?
ଆଟୁ ମାଟୁ ବାବା ପେଟୁ, ରୋଷେଇ କରିବୁ ତୁ।
ହଁ, ମୁଁ ଜାଣିଛି, ଯଦି ଆମ ସ୍ତ୍ରୀ ଲୋକମାନଙ୍କୁ କି ଅଧିକା ଜୋରେ, ସିଏ ହଉଛି ଆମ ପ୍ରିୟର ରୋଷେଇ ଘର। ସେଥିପାଇଁ ତ ଟାଣି ଓଟାରି ହେଇକି ପାଦଟା ଆମର ପ୍ରଥମେ ରୋଷେଇ ଘରେ ପଡ଼ିଯାଉଛି। ରୋଷେଇରେ ଆଜି ବନେଇଥିଲି ବାଇଗଣ ଚିକି ଚିକି ଭଜା, ପୋଟଳ ଆଳୁ ତରକାରୀ, ତା ସହ ସାଲାଡ। ସ୍ୱାମୀଙ୍କ ସହ ଖାଇବାର ସୁଯୋଗ କେବେ ତ ମତେ ମିଳେନି, କିନ୍ତୁ ମୁଁ ତାଙ୍କ ଅଇଁଠା ଥାଳିରେ ସବୁବେଳେ ଖାଇବା ପାଇଁ ଚେଷ୍ଟା କରେ। କୁହନ୍ତି ନା, ସ୍ୱାମୀଙ୍କ ଅଇଁଠା ଖାଇଲେ ଭଲ ବୋଲି। ଦିନ ସାରା ତ ମେଘୁଆ ହେଇକି ଥିଲା, ଏବେ ଟିକେ ଫାଇନାଲି ଫର୍ଚା ହେଲା। ଫର୍ଚା ହେଲା ମାନେ ଟିକେ କଣ ପାଣି ଖରା ହେଲା। ଯେହେତୁ ଆଜି ହାଟ ପଡ଼ିଥିଲା, ହାଟରୁ ବିଭିନ୍ନ ପ୍ରକାର ପରିବା ନେଇ ଆସିଲି। ଆମ ଘରେ ଆମିଷ ଅପେକ୍ଷା ନିରାମିଷ ବେଶୀ ଖିଆ ହୁଏ, ସେଥିପାଇଁ ତ ମୁଁ ସବୁ ପ୍ରକାର ପରିବା ନେଇ ଆସେ। ରାତ୍ରିର ଭୋଜନରେ ବନେଇଥିଲି ପରଟା ସାଙ୍ଗରେ ଅଣ୍ଡା ଭୁଜିଆ, ତା ସାଙ୍ଗରେ ପାଚିଲା ଆମ୍ବ। ସବୁବେଳେ ରାତିର ଗ୍ୟାସର ରେଗୁଲେଟରକୁ ବନ୍ଦ କରିକି ଶୋଉଥିବେ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ।